ଝିଅ ଅସୁବିଧା କଣ
ଝାପ୍ସା ଝାପ୍ସା ଦେଖାଯାଉଛି ବାପା।
ଚୁପ୍ କର ଶଳା। କହିଲା ଝାପ୍ସା ଦେଖାଯାଉଛି। ଝାପ୍ସା ଦେଖାଗଲେ ତୋ ଭାଉଜ ମରିଯିବ। ହଁ, ଶୁଣ, ଏଇଠି ଛିଡ଼ା ହେଇଥା, ମୁଁ କହିଲା ମାତ୍ରେ ସାଙ୍ଗେ ସାଙ୍ଗେ ଆସିବୁ, ଓକେ?
ଅନ୍ଧାର ରାତି, ଝିପି ଝିପି ବର୍ଷା, କାଲି ରାକ୍ଷୀ ପୂର୍ଣ୍ଣିମା, ସେଇଥିପାଇଁ ତରତର ହେଇ ବସରେ ଚାଲି ଆସିଲି। ହେଲେ ନୂଆ ଚାକିରି କରିଛି, ମ୍ୟାନେଜର ମୋତେ ଛୁଟି ଦଉନଥିଲା। ରାତିରେ ସିନା ଚାଲି ଆସିଲି, ହେଲେ ଘରକୁ ଯିବା ପାଇଁ ଆଉ 2 କିଲୋମିଟର ବାଟ। କେମିତି ଯିବି ମୁଁ? କେମିତି ଯିବି ମୁଁ?
ମୁଁ ନେଇ ଛାଡ଼ି ଦେଇ ଆସିବି ଲୋ ନାନୀ, ଲୋ ନାନୀ।
ତମେ କିଏ?
ମୁଁ ସାବଧାନ ମୁର୍ମୁ। ସାବଧାନ ଦେଖୁ ଦେଖୁ ମୋ ମା ମତେ ଜନ୍ମ ଦେଇଥିଲା ବୋଲି ମୋ ନାଁ ଦେଇଥିଲା ସାବଧାନ ମୁର୍ମୁ। ମୁଁ ସାବଧାନରେ ଚୋରି କରେ, ସାବଧାନରେ ଆଉ ସାବଧାନରେ କିଡନାପ ବି କରେ। ତତେ ବି ଏଠୁ ସାବଧାନରେ ଉଠେଇ ନେବି ଲୋ।